ଏଥର ଦିନିକିଆ ବିଶ୍ୱକପ୍ରେ ଦିଶିବନି ୱେଷ୍ଟଇଣ୍ଡିଜ୍ ଦଳ, ଯାହା କ୍ରିକେଟ ପ୍ରେମୀଙ୍କ କଳ୍ପନା ବାହାରେ। ବିଶ୍ୱକପ୍ର ପ୍ରଥମ ଚାମ୍ପିୟନ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରୁ ହିଁ ବାଦ୍ ପଡ଼ିଛି। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ ଦଳ ଏଭଳି ଲଜ୍ଜାଜନକ ସ୍ଥିତିର ସାମ୍ନା କରିଛି। ସ୍କଟଲାଣ୍ଡଠାରୁ ହାରି ବିଶ୍ୱକପ୍ ଫାଇନାଲ ରାଉଣ୍ଡକୁ ଆସିପାରିନି ଦଳ। ଦିନେ ଦିନିକିଆ କ୍ରିକେଟରେ ରାଜ କରୁଥିବା ଦଳ ଏବେ ଯେମିତି ଧରାଶାୟୀ ହୋଇଯାଇଛି। 1975ରେ ଦିନିକିଆ କ୍ରିକେଟ ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା ଇଣ୍ଡିଜ୍ ଦଳ। କ୍ଲାଇଭ୍ ଲଏଡଙ୍କ ନେତୃତ୍ୱରେ ଟେକି ଧରିଥିଲା ପ୍ରଥମ ଟ୍ରଫି। ପୁଣି ତାକୁ ଦୋହରାଇଥିଲା ପରବର୍ତ୍ତୀ ସଂସ୍କରଣ 1979ରେ। ଦୁର୍ଦ୍ଧର୍ଷ ବ୍ୟାଟର ଏବଂ ଆତଙ୍କ ସୃଷ୍ଟିକାରୀ ପେସ୍ ବୋଲରଙ୍କ ବଳରେ ବିଶ୍ୱ ବିଜୟୀ ହୋଇଥିଲା ଦଳ। ଇଣ୍ଡିଜ୍ ଦଳର ବ୍ୟାଟରଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଷ୍ଟାଇଲ୍ ଦିନିକିଆ ପ୍ରତିଯୋଗିତାକୁ ସୁହାଉଥିଲା। ଦୁଇଥର ବିଶ୍ୱକପ୍ ଜିତିବା ପରେ 1983ରେ ଭାରତଠାରୁ ଫାଇନାଲରେ ହାରି ରନର୍ସଅପ୍ ହୋଇଥିଲା। ତେବେ ତାପରେ, ଅର୍ଥାତ୍ ଏହାପରେ 1996ରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଭିନ୍ନ କାରଣରୁ ଏ ଶକ୍ତିଶାଳୀ ଦଳର ପ୍ରଦର୍ଶନରେ ଅବନତି ଘଟି ଚାଲିଛି। ଏବେ ବି ଦଳରେ ଦୁର୍ଦ୍ଧର୍ଷ ବ୍ୟାଟର ଅଛନ୍ତି, ହେଲେ ଲଗାତାର ଭାବେ ଦଳଗତ ପ୍ରଦର୍ଶନରେ ଫେଲ୍ ମାରୁଛି। 2016 ମସିହାରେ ଆଇସିସି ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲେ ମଧ୍ୟ 2017 ଚାମ୍ପିୟନ୍ସ ଟ୍ରଫିକୁ ଯୋଗ୍ୟତା ହାସଲ କରିପାରିନଥିଲା। 2019 ବିଶ୍ୱକପ୍ରେ ନଅଟିରୁ ମାତ୍ର ଦୁଇଟି ମ୍ୟାଚ୍ ଜିତିପାରିଥିଲା। ସେହିପରି 2021 ଟି20 ଏବଂ 2022 ଟି20 ବିଶ୍ୱକପ୍ରେ ମଧ୍ୟ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଦୁଇ ଦୁଇ ଥର ବିଶ୍ୱକପ୍ ଚାମ୍ପିୟନ 1975, 1979 ଏବଂ ଗୋଟିଏ ସମୟରେ ଦୁର୍ଦ୍ଧର୍ଷ ଅପରାଜୟ, ସେଇ ଦଳ ଆଜି ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ ନ କରିପାରିବା, ଇଏ କେବଳ କାରିବିଆନ୍ ଟିମ୍ ପାଇଁ ନୁହେଁ, ପୁରା ବିଶ୍ୱ କ୍ରିକେଟ ପାଇଁ ଗୋଟେ ନିରାଶଜନକ ଖବର। ଶ୍ରୀ ମିଶ୍ର, ଶୁଣିପାରୁଛନ୍ତି?
ସାର୍, ଦେଖନ୍ତୁ ସାର୍, ପ୍ରଥମ ଥର ପାଇଁ ମାନେ ବିଶ୍ୱକପ୍ ଇତିହାସରେ ବଡ ବିପର୍ଯ୍ୟୟ ଘଟିଛି ଏବଂ ୱେଷ୍ଟଇଣ୍ଡିଜ ଦଳ ଗତ ଶନିବାର ଖେଳାଯାଇଥିବା ମ୍ୟାଚରେ ଆଇସିସିର ଆସୋସିଏଟ ମେମ୍ବର୍ସ ଦେଶ ଯିଏକି ସ୍କଟଲାଣ୍ଡ, ତାଠାରୁ 7 ୱିକେଟରେ ପରାସ୍ତ ହେଇଛି ଏବଂ ଯୋଉ 13ତମ ସଂସ୍କରଣରୁ ସେ ବାଦ ପଡିଛି। ଆପଣ ଦେଖନ୍ତୁ, ମାନେ ୱେଷ୍ଟଇଣ୍ଡିଜ ଟିମ୍ ଗତ କିଛି ବର୍ଷ ଧରି ଖରାପ ପ୍ରଦର୍ଶନ କରି ଆସିଛି। କାହିଁକି ନା କ୍ୟାରିବିଆନ କ୍ରିକେଟ ବୋର୍ଡ ସହିତ ସେମାନଙ୍କର ଖେଳାଳି ମାନଙ୍କର ଭଲ ସମ୍ପର୍କ ନାହିଁ। ଆଉ ଦ୍ୱିତୀୟ କଥା, ସେମାନେ ଅଧିକ ପାଉଣା ଦାବି କରୁଛନ୍ତି ଏବଂ ଖେଳାଳି ଚୟନରେ ଅନିୟମିତତା ଯୋଗୁଁ ସେମାନଙ୍କ ଭିତରେ ଗୋଟେ ମାନେ ଭଲ ପ୍ରଦର୍ଶନ ସେମାନେ କରିପାରୁନାହାନ୍ତି। ଏଥର ଯାହା ହଉ, ସେମାନେ ହଉଛି ତାଙ୍କୁ କ୍ୱାଲିଫାଏ କରିବାକୁ ପଡିଥାନ୍ତା ହଉଛି ବିଶ୍ୱକପ୍ ପାଇଁ। ଆଠଟି ଦଳ ସିଧାସଳଖ କ୍ୱାଲିଫାଏ କରିଥିଲେ। ତା ଦେହରେ ଇଣ୍ଡିଆ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ତାପରେ ଇଂଲଣ୍ଡ ରହିଛି, ନ୍ୟୁଜିଲାଣ୍ଡ ରହିଛି, ପାକିସ୍ତାନ ରହିଛି ସାର୍, ସାଉଥ ଆଫ୍ରିକା ରହିଛି ଏବଂ ବାଂଲାଦେଶ ରହିଛି। ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ ଆଉ ଆୟାରଲାଣ୍ଡ ଆଉ ଜିମ୍ବାୱେ, ଏଇ ଚାରୋଟି ଦେଶ ଯିଏକି ପରମାନେଣ୍ଟ ମେମ୍ବର ହଉଛି ଆଇସିସି ର, ସେମାନେ ମଧ୍ୟ ଖେଳୁଥିଲେ। ଯୋଉ 10ଟି ଦେଶକୁ ନେଇକରି ଯୋଉ କ୍ୱାଲିଫାୟର ମ୍ୟାଚ ଖେଳାଯାଉଥିଲା, ତା ଦେହରେ ୱେଷ୍ଟଇଣ୍ଡିଜ ଥିଲା, ଗ୍ରୁପ ବି ରେ ଥିଲା ଏବଂ ଶ୍ରୀଲଙ୍କା ମଧ୍ୟ ଗ୍ରୁପ ବି ରେ, ମାନେ ୱେଷ୍ଟଇଣ୍ଡିଜ ଟପ୍ କରିଥିଲା ଏବଂ ଶ୍ରୀଲଙ୍କା ମଧ୍ୟ ମାନେ ହଉଛି ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିଲା। କିନ୍ତୁ ଗୋଟେ ବଡ ବିପର୍ଯ୍ୟୟ ସୃଷ୍ଟି ହେଇଛି, ଯାହା ଫଳରେ କି ମାନେ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଯୋଉ ବିଶ୍ୱକପ୍ ଖେଳାଯିବ, ସେଥିରେ ମାନେ ୱେଷ୍ଟଇଣ୍ଡିଜ ଦଳ ମାନେ ନିରାଶ କରିଛି ଏବଂ ନିଶ୍ଚିତ ରୂପେ ଏହା ଏକ ମାନେ ୱେଷ୍ଟଇଣ୍ଡିଜ ଦଳ ପାଇଁ ଶକ୍ତ ଧକ୍କା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
କାରଣ କ'ଣ ଆପଣ ଭାବୁଛନ୍ତି? ଏମିତି ନୁହେଁ ଯେ ଦଳର ଦୁର୍ଦ୍ଧର୍ଷ ବ୍ୟାଟର ନାହାନ୍ତି କି ବା ପେସର ନାହାନ୍ତି, ସମସ୍ତେ ଅଛନ୍ତି, ତଥାପି କୋଉଠି ନା କୋଉଠି ଭୁଲ ରହିଯାଉଛି। ସେ ଭୁଲ କ'ଣ ଯେଉଁଥିପାଇଁ ଏଭଳି ଗୋଟେ ସ୍ଥିତିର ସାମ୍ନା କରିବାକୁ ପଡ଼ିଲା କାରିବିଆନ୍ ଟିମ୍କୁ?
ଦେଖନ୍ତୁ ସାର୍, ମାନେ ସାଇ ହୋପ୍ ଯିଏକି ତାଙ୍କର ଅଧିନାୟକ ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଭଲ ପ୍ଲେୟାର୍ସ ମାନେ ରହିଛନ୍ତି, ଯିଏକି ଟି20ର ଗୋଟେ ବେଷ୍ଟ ସାଇଡ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଏବଂ ଓଡିଆଇ ପାଇଁ ମଧ୍ୟ ମାନେ ଭଲ ଟିମ୍ ମଧ୍ୟ। ବଟ୍ କିଛି ସିରିଜ ହେଲା ସେମାନେ ଖରାପ ପ୍ରଦର୍ଶନ କରୁଛନ୍ତି। କାହିଁକି? ତାଙ୍କର ଗୋଟିଏ ଅଭିଯୋଗ ରହିଛି ବୋର୍ଡ ସହିତ ଯେ ସେମାନେ ଉପଯୁକ୍ତ ପାଉଣା ପାଉନାହାନ୍ତି। ଯୋଉ ମାନେ ପାଇବା କଥା, ବୋର୍ଡ ତାଙ୍କୁ ଯୋଉ ମ୍ୟାଚ ମନି ଦବା କଥା, ସେଥିରେ ପାତର ଅନ୍ତର କରୁଛି, ଯୋଉଟା କି ଦୀର୍ଘ ଦିନ ଧରି ତାଙ୍କର ଏକ ସମସ୍ୟା ରୂପେ ରହି ଆସିଛି। ଆଉ ଦ୍ୱିତୀୟ କଥା ହେଲା, କେତେ ଜଣ ଖେଳାଳିଙ୍କ ଚୟନକୁ ନେଇକରି ମଧ୍ୟ
ଅନେକ କଥା ରହୁଛି ଯୋଉଗୁଡ଼ିକ ଗୋଟିଏ ଗୋଟିଏ କାରଣ ହୋଇପାରେ ୱେଷ୍ଟଇଣ୍ଡିଜର ଏଭଳି ଦୁର୍ବଳ ପ୍ରଦର୍ଶନ ପାଇଁ, ଏଭଳି ବିପର୍ଯ୍ୟୟ ପାଇଁ ଏବଂ ଚଳିତ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଏଇ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଆମେ ଦେଖିବାକୁ ପାଇବା ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।